ଭାରତରେ ଟିକଟକ୍ ଆପ୍ ବ୍ୟାନ୍। ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି। ପବଜି, ତେବେ ସାରାଇଟ୍, ୟୁସି ବ୍ରାଉଜର ବ୍ୟାନ୍ କରାଯାଇଛି। ପବଜି ରହିଛି, ସେୟାରଇଟ୍ ରହିଛି, ୟୁସି ବ୍ରାଉଜର ରହିଛି, ବ୍ୟାନ୍ ହୋଇଛି ଏସବୁ ଗୁଡ଼ିକ। ଭିଗୋ ଭିଡ଼ିଓକୁ ମଧ୍ୟ ବ୍ୟାନ୍ କରାଯାଇଛି। କେନ୍ଦ୍ର ସରକାର ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦ ପରେ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟର ନିଷ୍ପତ୍ତି ରହିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ଭାରତ ସରକାରଙ୍କର ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍। ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି। ତଥ୍ୟ ଚୋରି କରୁଥିବା ଅଭିଯୋଗରେ ଏହାକୁ ବ୍ୟାନ୍ କରାଯାଇଛି। ହ୍ୟାଲୋ ଆପ୍ ରହିଛି, ଆ ଭିତରେ ଅନେକ ରହିଛି। ଯଦି ଆପଣ କହିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆମେ କିଛି ଜିନିଷ ସେୟାର କରୁ, ଏକ୍ସେଣ୍ଡର ଆ ଭିତରେ ରହିଛି। ଇଏ ହେଉଛି ସବୁଠୁ ଲୋକପ୍ରିୟ ଜିନିଷ। ୟୁସି ବ୍ରାଉଜରର କଥା ମଧ୍ୟ ରହିଛି, ଭିଭା ଭିଡ଼ିଓ ରହିଛି ଏବଂ ଅନ୍ୟ ଯଦି ଦେଖିବେ ସେୟାରିଟ୍ ମଧ୍ୟ ରହିଛି, କ୍ୟୁଆଇ ରହିଛି, ୟୁସି ବ୍ରାଉଜର ରହିଛି, ବାଇଦୁ ମ୍ୟାପ୍ ରହିଛି, କ୍ଲାସ୍ କିଙ୍ଗ ରହିଛି, ହେଲୋ, ଲାଇକି, you cam, makeup ଏସବୁ ମଧ୍ୟ ରହିଛି। ଏମ୍ଆଇ କମ୍ୟୁନିଟି ମଧ୍ୟ ରହିଛି, ସିଏମ୍ ବ୍ରାଉଜର ରହିଛି, Virus Cleaner, Club Factory, News Dog, WeChat, UC News, QQ Mail ଏସବୁ ଗୁଡ଼ିକ ଆ ଭିତରେ ମଧ୍ୟ ରହିଛି। ଯେ ତଥ୍ୟ ଚୋରି ଅଭିଯୋଗରେ ଏ ଭାରତର ସାର୍ବଭୌମତ୍ୱ, ଦେଶର କଥାକୁ ନେଇକି ମଧ୍ୟ ଏହା ଖତରା ପହଞ୍ଚାଉଥିଲା ବା ଦେଶକୁ ବିପଦ ଭିତରକୁ ଠେଲୁଥିଲା। ସେଥିପାଇଁ ମନ୍ତ୍ରାଳୟ ତରଫରୁ ଏ ସମ୍ପର୍କିତ ବଡ଼ ପଦକ୍ଷେପ ନିଆଯାଇଛି ଏବଂ କୁହାଯାଉଛି ଚାଇନା ଉପରେ ଏହା ହେଉଛି ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଏବଂ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଆପଣ ଜାଣିଥିବେ, କିନ୍ତୁ ଏହା ଡିଜିଟାଲ ଷ୍ଟ୍ରାଇକ୍ ଚାଇନା ଉପରେ ରହୁଛି। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ ଯାହା କୁହାଯାଇଛି ଯେ କିଭଳି ଭାବରେ ଭାରତକୁ ଏହା ଅସୁବିଧାରେ ପକାଉଥିଲା ଏବଂ ଭାରତରେ ଅନେକ ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି କରୁଥିଲା ଏ ଆପ୍ ଗୁଡ଼ିକ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। The completion of this data in mining and profiting by the element hostile to the national security, ଅର୍ଥାତ୍ ଜାତୀୟ ସୁରକ୍ଷା ପ୍ରତି ଏହା ବିପଦ ସୃଷ୍ଟି କରୁଥିଲା, and the defence of India, ଭାରତର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଏହା ଖତରା ପହଞ୍ଚାଉଥିଲା, which ultimately impinges upon the sovereignty and integrity of India, ଭାରତର ଐକତ୍ୟ ଏବଂ ସାର୍ବଭୌମତ୍ୱ ପ୍ରତି ବିପଦ ପହଞ୍ଚାଉଥିଲା। ସେଥିପାଇଁ ଭାରତରେ ଟିକଟକ୍ ଆପ୍କୁ ବ୍ୟାନ୍ କରାଯାଇଛି। ପୂର୍ବରୁ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଉଥିଲା, ସ୍ୱଦେଶୀ ଆନ୍ଦୋଳନର କଥା ମଧ୍ୟ ଉଠୁଥିଲା, ଚାଇନାର ବିଭିନ୍ନ ଜିନିଷକୁ ବ୍ୟାନ୍ କରିବା ପାଇଁ ମଧ୍ୟ କଥା ଉଠୁଥିଲା, ଚାଇନିଜ୍ ମୋବାଇଲ କଥା ମଧ୍ୟ ଉଠୁଥିଲା। ଏ ସମ୍ପର୍କିତ କଥା ପରେ ଭାରତ ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଚାଇନିଜ୍ ଆପ୍ ଗୁଡ଼ିକ ବର୍ତ୍ତମାନ ସମୟରେ ସ୍କାନରରେ ରହିଛି, ଏହାକୁ ବ୍ୟାନ୍ କରାଯାଉଛି। ଭାରତରେ ଟିକଟକ୍ ବ୍ୟାନ୍ ହେଉଛି। ଟିକଟକ୍ ସମେତ 59ଟି ମୋବାଇଲ ଆପ୍କୁ ମଧ୍ୟ ବ୍ୟାନ୍ କରାଯାଉଛି। Government bans 59 mobile apps which are prejudicial to the sovereignty and the integrity of India, defense of India, security of state and the public order. ଏ ସବୁକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। କୁହାଯାଉଛି ଏହା ହେଉଛି ଯେ ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍। ମୁଁ ଆପଣଙ୍କୁ ଦେଖାଉଛି ଚିତ୍ରରେ କୋଭଳି ଭାବରେ 59ଟି ଆପ୍କୁ ବ୍ୟାନ୍ କରାଯାଉଛି। ଆପଣ ଜାଣିଥିବେ 119 ଆକ୍ଟିଭ ମିଲିୟନ ୟୁଜର ରହିଥିଲେ ଟିକଟକ୍ର, ଯେଉଁମାନେ ରହିଛନ୍ତି 119 ମିଲିୟନର ଆକ୍ଟିଭ ୟୁଜର ରହିଥିଲେ ଟିକଟକ୍ର। ଧକ୍କା ତ ସେମାନଙ୍କୁ ଗୋଟେ, କାହିଁକି ନା ଏ ମାଧ୍ୟମରେ ଲୋକମାନେ ମନୋରଞ୍ଜନ କରୁଥିଲେ, କିନ୍ତୁ ଏହା ଗୋଟେ ଚାଇନା ଆପ୍, ଏହା ବ୍ୟକ୍ତିଗତ ସୁରକ୍ଷା ପ୍ରତି କୋଉଠି ନା କୋଉଠି ଅସୁବିଧା ସୃଷ୍ଟି କରୁଥିଲା, ତଥ୍ୟ ଚୋରି ହେଉଥିବାର ଅନେକ ଅଭିଯୋଗ ମଧ୍ୟ ଆସିଛି। ତେଣୁ ସବୁ ପ୍ରକାରର କମ୍ପ୍ଲେନକୁ ନଜରରେ ରଖି ଏ ସମ୍ପର୍କିତ ଏକ ନିଷ୍ପତ୍ତି, ଏ ପଦକ୍ଷେପ ନେଇଛନ୍ତି। ଅବିନାଶ ମହାପାତ୍ର ମୋର ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ, ସିଧାସଳଖ ଅବିନାଶଙ୍କ ନିକଟକୁ ଯିବା। ଅବିନାଶ, କେମିତି ଦେଖୁଛନ୍ତି 59ଟି ଆପ୍ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି ସରକାର, କେମିତି ଦେଖୁଛନ୍ତି ପୁରା ପ୍ରସଙ୍ଗକୁ? ଟିକଟକ୍ ୟା ଭିତରେ ରହିଛି।
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର କୁହାଯାଇପାରିବ ଭାରତ ସରକାରଙ୍କର ଡିଜିଟାଲ ସ୍ପେସ୍ କ୍ଷେତ୍ରରେ ଏଭଳି ଏକ ନିଷ୍ପତ୍ତିକୁ। ବିଶେଷ କରି କେନ୍ଦ୍ର ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଚିଠି ପରେ ଆଜି କେନ୍ଦ୍ର ସରକାରଙ୍କ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ରହିଛି, Ministry of Electronics and IT, ଏ ସମ୍ପର୍କିତ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୁହାଯାଉଛି ଯେ ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା, 130 କୋଟି ଲୋକଙ୍କର ଡାଟା ବା ତାଙ୍କର ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ଏଭଳି ଏକ ବଡ଼ ପଦକ୍ଷେପ ଘୋଷଣା କରାଯାଇଛି। ଚାଇନିଜ୍ ଆପ୍ 59ଟିକୁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି ଆଜିଠୁ ଏବଂ ୟା ଭିତରେ ଆପଣ, ମୋର ଏବଂ ତମାମ ଲୋକଙ୍କର, ଯେଉଁମାନେ ନନ୍ଦିଘୋଷ ଟିଭି ଏବେ ଦେଖୁଛନ୍ତି, ସେମାନଙ୍କ ମୋବାଇଲରେ ଏସବୁ ଆପ୍ ଥିବ ଯାହାର ନାମ ମୁଁ ନେଉଛି, ତାହା ହେଲା TikTok, SHAREit, UC Browser, Helo, Likee, News Dog, WeChat, UC News, Xender, Bigo Live, Vault Hide, Cam Scanner, VMate ଏବଂ you video. ଏ ହେଉଛି ମାତ୍ର କେତୋଟି ହାତ ଗଣତି ଆପ୍ ଯାହାର ସବସ୍କ୍ରାଇବର, ଯାହାର ୟୁଜର୍ସ ଆପଣ, ମୁଁ ଏବଂ ଆମ ଭଳି ବହୁ ଲୋକ ଥିବେ। ଅର୍ଥାତ୍ ଏସବୁ ଚାଇନିଜ୍ ଆପ୍ ଏବଂ ଯାହା ଦ୍ୱାରା ଚୀନର ସରକାର ବା ଚୀନର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଭାରତୀୟଙ୍କର ତଥ୍ୟ ଚୋରି ହେଉଥିବାର ଅଭିଯୋଗ ହେଉଛି। ଏବଂ ତା ଭିତରୁ ସବୁଠୁ ବଡ଼ ସ୍ପେସ୍ ୟୁସି ବ୍ରାଉଜର ଆଉ ଟିକଟକ୍କୁ କୁହାଯାଉଛି। ଏ ଦୁଇଟି ବ୍ୟାନ୍ ହେବା ଫଳରେ ହୁଏତ ଭାରତର ମିଲିୟନ ସବସ୍କ୍ରାଇବରଙ୍କର ଯେଉଁ ଡାଟା ରହିଥିଲା ତାକୁ କୋଉଠି ନା କୋଉଠି ସୁରକ୍ଷିତ ରଖାଯାଇପାରିବ।
ଅବିନାଶ, ଇନଆକ୍ଟିଭ ହେଇଯିବ କି ଆପେ ଆପେ ଯେଉଁମାନଙ୍କର ମୋବାଇଲରେ ଆପ୍ ଗୁଡ଼ିକ ରହିଛି?
ଦେଖନ୍ତୁ, ୟାର ଦୁଇଟି ମେକାନିଜିମ୍ ବର୍ତ୍ତମାନ ରହିଛି। ପ୍ରଥମ କଥା ହେଲା, ଯେଉଁମାନେ ବର୍ତ୍ତମାନ ଇନବିଲ୍ଡ ଆପ୍ ଯାହା ଆସୁଥିଲା, ଅର୍ଥାତ୍ ତାକୁ ପ୍ରଥମ କଥା ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆଇଓଏସ୍ ପ୍ଲେ ଷ୍ଟୋରରୁ ତାକୁ ହଟେଇବା ପାଇଁ, ଯେଉଁମାନେ ଆପଲ୍ ବ୍ୟବହାର କରୁଛନ୍ତି ତାକୁ ହଟେଇବା ପାଇଁ ସେଠୁ ନିର୍ଦ୍ଦେଶ ଦିଆଯାଉଛି, ଅର୍ଥାତ୍ ସେମାନେ ସେଠୁ ହଟେଇ ଦେବେ। ତେଣୁ ନୂଆ ୟୁଜର୍ସ, ନୂଆ ଡାଉନଲୋଡ୍ କେହି ତାକୁ କରିପାରିବେ ନାହିଁ। ଇଏ ହେଲା ଫାଷ୍ଟ। ସେକେଣ୍ଡ ଥିଙ୍ଗ, ଯେଉଁ ଏକ୍ଜିଷ୍ଟିଂ ରହିଥିବ ତାର ଅପଗ୍ରେଡେସନ୍ ମଧ୍ୟ ଯେତେବେଳେ ମାଗିବ, ଯେହେତୁ ଆପ୍ ନଥିବ ଇନଭ୍ୟାଲିଡ୍ ହେଇଯିବ, ତେଣୁ ଆପଣଙ୍କର ଏକ୍ଜିଷ୍ଟିଂ ଆପ୍ ବି ଇନଭ୍ୟାଲିଡ୍ ହେବ। ଇଏ ହେଲା ପଏଣ୍ଟ ନମ୍ବର 2।
ଆଚ୍ଛା
ପଏଣ୍ଟ ନମ୍ବର 3 ହେଉଛି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଅଛନ୍ତି, ଆପଣ ଦେଖିଥିବେ ଯେଉଁ କମ୍ପାନୀ ଅଛନ୍ତି, ଅର୍ଥାତ୍ ସାମସଙ୍ଗ କୁହନ୍ତୁ ବା ଜିଓମି କୁହନ୍ତୁ, ଯେଉଁମାନେ ଚାଇନିଜ୍ ଭିଭୋ ବା ଓପୋ ବା ଇଣ୍ଡିଆନ୍ ମାର୍କେଟରେ ଯେଉଁମାନେ ବି ଯେଉଁ ପ୍ଲେୟର୍ସ ଅଛନ୍ତି, ବିଗ୍ ପ୍ଲେୟର୍ସ ମୋବାଇଲ କ୍ଷେତ୍ରରେ, ଯେଉଁମାନେ ଇନବିଲ୍ଡ ଆପ୍ ଦେଉଛନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଉଛି, ସେମାନେ ଏବେ ଆଉ ଏଇ ସମ୍ପର୍କିତ ଆପ୍ ଦେଇପାରିବେ ନାହିଁ। ବିଶେଷ ଭାବରେ ଚାଇନିଜ୍ର ଯେଉଁ ମୋବାଇଲ ପ୍ରସ୍ତୁତକାରୀ କମ୍ପାନୀ ଅଛନ୍ତି, ଯାହା ଆସେମ୍ବଲ ହେଉଛି ଭାରତରେ, ବିଶେଷ କରି ନୋଏଡା ଏବଂ ହରିୟାଣା, ତା ସହିତ ଆଉ କିଛି ସେକ୍ଟରରେ ଯେଉଁ ତାର ଯେଉଁ ସେଇଠି ରହିଛି ବିଶେଷ ଭାବରେ କେନ୍ଦ୍ରସ୍ଥଳୀ, ସେଠି ମଧ୍ୟ କୁହାଯାଉଛି ଏସବୁ ଆପ୍ ଅର୍ଥାତ୍ ଆଉ ଇନବିଲ୍ଟ ରହିବ ନାହିଁ। ତେଣୁ ଏ ତିନିଟି ଉପାୟରେ ଏସବୁକୁ ବର୍ତ୍ତମାନ କରାଯିବ। ପ୍ରଥମତଃ, ଆପଣଙ୍କ ଆପ୍ ଯେତେବେଳେ ମାଗିବ ଆପଣଙ୍କୁ ତାକୁ ଆଉ ଥରେ ଅପଗ୍ରେଡ୍ କରିବା ପାଇଁ, ସେ ଦେଖେଇବ ନାହିଁ। ଦ୍ୱିତୀୟତଃ, ଗୁଗୁଲ ପ୍ଲେ ଷ୍ଟୋର ଏବଂ ଯେଉଁଠି ଯେଉଁଠି ଆପ୍ ମେକର ରହିଛି ତାଙ୍କୁ ମଧ୍ୟ କୁହାଯିବ ହଟେଇବା ପାଇଁ। ତା ସହିତ କେନ୍ଦ୍ର ସରକାର ବିସ୍ତୃତ ଭାବରେ ଏକ ଗାଇଡଲାଇନ୍ ମଧ୍ୟ ଆଣିବେ। ତେଣୁ ଏକ୍ଜିଷ୍ଟିଂ ଆପ୍ ବି ପରବର୍ତ୍ତୀ ସମୟରେ ଆପଣଙ୍କର ଇନଭ୍ୟାଲିଡ୍ ହେଇଯିବ ବା ଡିଫଙ୍କ୍ଟ ହେଇଯିବ। ସ୍ୱାଭାବିକ ଭାବରେ ଇଏ ଗୋଟେ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର। ବର୍ତ୍ତମାନ ଆପଣ ଦେଖୁଥିବେ ସୀମାରେ ଯେଉଁଭଳି ସ୍ଥିତି ଜାରି ରହିଛି ଗତ ଦେଢ଼ ମାସ ଧରି, ମେ ପ୍ରଥମ ସପ୍ତାହରୁ ଏ ଜୁଲାଇ ପ୍ରଥମ ସପ୍ତାହ ଆମେ ଯାଉଛନ୍ତି ଆଉ 2 ଦିନ ପରେ, ତେଣୁ 2 ମାସ ଧରି ଲଗାତାର ଏଭଳି ଭାବରେ ସ୍ଥିତି, ତା ପରବର୍ତ୍ତୀ ସମୟରେ ଆମର ସୈନ୍ୟଙ୍କର ସେଠି ଶହୀଦ ହେବା, ଏବେ ଭାରତ ସରକାରଙ୍କର ବିଶେଷ କରି IT electronics ଡିପାର୍ଟମେଣ୍ଟର ଏଭଳି ଏକ ନିଷ୍ପତ୍ତି କୋଉଠି ନା କୋଉଠି ସୂଚାଉଛି ଯେ ଭାରତ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଚୀନ ବିରୋଧରେ। ଏବଂ ଏଇଠି ଏଇ ଯେଉଁ ଲୋକଙ୍କର ଗୁପ୍ତ ତଥ୍ୟ ଚୋରି, ତା ଏକ ବଡ଼ ଥିଲା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ୟା ଦ୍ୱାରା ବହୁ ପୂର୍ବରୁ ଆମେ ବହୁ ହଇରାଣ ହେଇଛନ୍ତି, ଆମର ତଥ୍ୟ ଚୋରି ହୋଇଛି। ଏଥିରେ ସବୁ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ସାମିଲ ଅଛନ୍ତି, ସେ ଯେଉଁ ପ୍ରଫେସନରେ ହେଇଥାନ୍ତୁ ନା କାହିଁକି। ତେଣୁ ସ୍ୱାଭାବିକ ଭାବରେ ଏ ଗୋଟେ ବଳିଷ୍ଠ ପଦକ୍ଷେପ, ବଡ଼ ପଦକ୍ଷେପ। କିନ୍ତୁ ଏଇଠି କଥା ଉଠୁଛି, ୟାର ବିକଳ୍ପ ସ୍ୱରୂପ କେନ୍ଦ୍ର ସରକାର କିଛି ନୂଆ ଆପ୍ ପ୍ରସ୍ତୁତ କରିବେ କି, ସେଭଳି କିଛି ପ୍ଲେୟର୍ସକୁ ମାର୍କେଟକୁ ଇନଭାଇଟ୍ କରିବେ କି, ଯେଉଁମାନେ ଏଭଳି ଆପ୍ ଦ୍ୱାରା ପୁଣି ଥରେ ସେଇ ମାର୍କେଟକୁ ଗ୍ରାବ୍ କରିବେ, ନା ଭାରତ ସରକାର ନିଜସ୍ୱ ଶୈଳୀରେ, ଯେମିତି ଚାଇନାରେ ହ୍ୱାଟ୍ସଆପ୍ ନାହିଁ, କିନ୍ତୁ ହ୍ୱାଟ୍ସଆପ୍ ଭଳିଆ ସେମାନେ ଗୋଟେ ସ୍ୱତନ୍ତ୍ର ଆପ୍ ଡେଭଲପ୍ ଚାଇନାରେ କରିଛନ୍ତି, ସେମିତି ଭାବରେ ଯଦି ଏଇସବୁ ଆପ୍କୁ ବ୍ୟାନ୍ କରାଗଲା, ସେଇଭଳି ଭାବରେ କିଛି ଏଠି କରିବେ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ତା ମଧ୍ୟ IT ସେକ୍ଟରକୁ ଆଉ କିଛିଟା ବୁଷ୍ଟଅପ୍ କରାଇପାରିବ।
ଅବିନାଶ, ଆଉ ଗୋଟେ କଥା, ଯେଉଁ କଥା ଆପଣ କହୁଥିଲେ, ଯେଉଁ ଡିଫଙ୍କ୍ଟ କଥା କୁହାଯାଉଥିଲା, ଇଏ କେତେ ଦିନ ଲାଗିପାରେ ବା କ'ଣ ଏ ସମ୍ପର୍କରେ ସ୍ପଷ୍ଟ କରାଯାଉଛି ବା ଆଗାମୀ କେତେ ମାସ ଭିତରେ ଏହାକୁ ଆମେ ଠିକ ଭାବରେ କାର୍ଯ୍ୟକାରୀ କରିପାରିବା?
ଦେଖନ୍ତୁ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ବା ତଥ୍ୟ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇନି। ଇଏ ଗୋଟେ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କର ଯାହା ଯାହା ନିଷ୍ପତ୍ତି ରହିଥିଲା, ସେ ସମ୍ପର୍କରେ IT ମନ୍ତ୍ରାଳୟକୁ ଦିଆଯାଇଥିଲା ତର୍ଜମା କରିବା ପାଇଁ। କିଭଳି ଭାବରେ ନିଷ୍ପତ୍ତି ନିଆଯିବ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ସମୟ ଦିଆଯାଇଥିଲା ବା ମହଲତ ଦିଆଯାଇଥିଲା। ଆଜି Government of India, Ministry of Electronics and IT ଯାହା କହିଛନ୍ତି, government bans 59 mobile apps which are prejudicial to the sovereignty and integrity of India, defense of India, security of the states and public order. The Ministry of Information Technology, invoking its power under Section 69A of the Information Technology Act, read with the relevant provisions of the Information Technology and Rules of 2009 in view of the ସେଠି ସ୍ପଷ୍ଟ ଭାବରେ ସେମାନେ ଉଲ୍ଲେଖ କରୁଛନ୍ତି। ଆହୁରି ବିସ୍ତୃତ ଭାବରେ ରହିଛି ପ୍ରେସ୍ ରିଲିଜରେ।
କିନ୍ତୁ ଅବିନାଶ, ଆମେ ବିଳମ୍ବ କରିଦେଲେ କି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ? କାହିଁକିନା ଅନେକ ଲୋକଙ୍କର ତଥ୍ୟ ଆପଣ ଚୋରି ହେଇଯାଇଛି ବୋଲି ଜାଣିବେ, ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହେଉଛି, କିଭଳି ଭାବରେ ସେଠି ଅପସନ୍ ଆସୁଛି, ଆପଣଙ୍କୁ ସେ ତଥ୍ୟ ଦେବା ପାଇଁ ପଡ଼ିବ ବାଧ୍ୟ ମଧ୍ୟ ଆପଣ।
ନିଶ୍ଚିତ ଭାବରେ ଯେଉଁ ଆଉ ଥରେ ମୁଁ ପଢ଼ି ରଖୁଛି ଅବିନାଶ, ଯେଉଁ ଆମର ଆପ୍ସ ରହିଛି, TikTok, SHAREit, UC Browser, Hello, Likee, News Dog, WeChat, US News, UC News, Xender, Bigo Live, Value Hide, Cam Scanner, Clean Master, ତା ସହିତ ରହୁଛି We Meet, QQ Player, Photo Wonder, VMate, U Video, Mobile Legends, DU Privacy, Mail Master ଏବଂ ତା ସହିତ Club Factory, CM Browsers, MI Community, You Can Makeup, Bigo Video, News Video, DU Recorder, ଏଭଳି ବହୁ ରହିଛି। ଆପଣ ଯେଉଁ କଥା କହୁଥିଲେ ଯେ ବିଳମ୍ବ କଲେ କି, ଇଏ ନିଶ୍ଚିତ ଭାବରେ ବିଳମ୍ବ ହୋଇଛି, କାହିଁକିନା ଆପଣଙ୍କର ମନେ ଥିବ 2019 ନିର୍ବାଚନ ପରେ, 2014 ନିର୍ବାଚନ ପରେ ତଥ୍ୟ ଚୋରି ସମ୍ପର୍କିତ ବିସ୍ତୃତ ଭାବରେ ଯେଉଁ ସୋସିଆଲ ସାଇଟ୍ସ ରହିଛି, ଏଇ ଯେଉଁ ଆପ୍ ସବୁ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ସାଂଘାତିକ ଅଭିଯୋଗ ଆସିଲା। ତାକୁ ତର୍ଜମା କରିବା ପାଇଁ ପାଖାପାଖି ବର୍ଷାଧିକ କାଳ ସମୟ ଲାଗିଲା କେନ୍ଦ୍ର ସରକାରଙ୍କୁ। ଏଭଳି ସ୍ଥିତିରେ ଭାରତ ଆଉ ଚୀନ ମଧ୍ୟରେ ସୀମାରେ ଯେଉଁ ସ୍ଥିତି ଏବଂ ଚାଇନିଜ୍ ଆପ୍ ଯାହା ସବୁ ରହୁଛନ୍ତି, ସେମାନେ ଭାରତରୁ ତଥ୍ୟ ଚୋରି କରୁଥିବା ଏସବୁ ଆପ୍ ମାଧ୍ୟମରେ ଏକ ବଡ଼ ଅଭିଯୋଗ 2018 ସେପ୍ଟେମ୍ବରରେ ମଧ୍ୟ ଆସିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଟିକଟକକୁ ବ୍ୟାନ୍ କରାଗଲା ନାହିଁ। ଏକ ଶୋକଜ ମଗାଯାଇଥିଲା। ତାର ଯିଏ ଇଣ୍ଡିଆ ହେଡ୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ଜାରି ରଖିଲା IT department. କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଭଳି ବ୍ୟାନ୍ର ପ୍ରପୋଜାଲ କେବେ ଆସିନଥିଲା, ଯାହା 29 ଜୁନ୍ 2020 ଅର୍ଥାତ୍ ଆଜିର ଦିନରେ ଏକ ବଡ଼ ନିଷ୍ପତ୍ତି। ହୁଏତ ମିଲିୟନ୍ସ ସବସ୍କ୍ରାଇବର ସେମାନଙ୍କ ନିଶ୍ଚିତ ଭାବରେ ଏ ଗମ୍ଭୀରତାକୁ ବୁଝିବା ଆବଶ୍ୟକତା ରହିଛି ଏବଂ ଏଇ ନିଷ୍ପତ୍ତି ନିଶ୍ଚିତ ଭାବରେ ଦେଶର ହିତ ପକ୍ଷେ ନିଆଯାଇଛି ବୋଲି କୁହାଯାଇପାରିବ।
ସିଏ ତ ଗୋଟେ ପାର୍ଟ ରହୁଛି ଅବିନାଶ, ଆଉ କେମିତି ଆତ୍ମହତ୍ୟାର କଥା ଆସୁଥିଲା, କେମିତି ଲୋକମାନେ ମରିଯାଉଥିଲେ ଟିକଟକ୍ କରୁ କରୁ, କୋଉଠି ଖସି ପଡୁଥିଲେ ଡ୍ୟାମ୍ରେ, ଏ କଥା ମଧ୍ୟ ଆସୁଥିଲା ଏବଂ ଏ କଥାକୁ ମଧ୍ୟ ରୋକିପାରିବ ଏଇ ବ୍ୟାନ୍ ଫଳରେ।
ନିଶ୍ଚିତ ଭାବରେ ଏଇ ତାର ଆଉ ଗୋଟେ ବଡ଼ ଦିଗ ଆପଣ ଉପସ୍ଥାପନ କଲେ, ସେଟା ହେଉଛି ଯେତେବେଳେ ଟିକଟକ୍ ନିଶାରେ ଯୁବପିଢ଼ି ପାଗଳ ଥିଲେ, ମାତ୍ର କେଇ ସେକେଣ୍ଡର ଭିଡ଼ିଓ କରିବା ପାଇଁ ସେମାନେ ବିପଜ୍ଜନକ ପନ୍ଥା ଆପଣାଉଥିଲେ। କିଏ ଫ୍ୟାନ୍ରେ ନିଜର ଟିକଟକ୍ ଭିଡ଼ିଓ ଅର୍ଥାତ୍ ସୁଇସାଇଡାଲ ଟ୍ରାଏଲ୍ ନାଁରେ କରୁଥିଲା ତ କିଏ ଟ୍ରେନ୍ ଲାଇନ୍ ଉପରେ କରୁଥିଲା, ପଛଆଡ଼ୁ ଟ୍ରେନ୍ ଆସୁଥିଲା, ସେ ଜାଣିପାରୁନଥିଲା। କିଏ ଟ୍ରେନ୍କୁ ଧରି ଓହଳିଥିଲା, କିଏ ଡେଞ୍ଜର ସ୍ପଟକୁ ଯାଇ ସେଠି ମଧ୍ୟ ଟିକଟକ୍ ଭିଡ଼ିଓ ସୁଟ୍ କରୁଥିଲା, ପରବର୍ତ୍ତୀ ସମୟରେ ସେ ଗଳି ପଡ଼ୁଥିଲା। କିଏ ଇଲେକ୍ଟ୍ରିକ୍ ପୋଲକୁ ଛୁଇଁ କରୁ, ଅର୍ଥାତ୍ ବିପଜ୍ଜନକ ଭାବରେ ଯୁବପିଢ଼ିଙ୍କ ମଧ୍ୟରେ ଟିକଟକ୍ କରିବାର ଯେଉଁ ଭିଡ଼ିଓ କରିବାର ଯେଉଁ ନିଶା ଥିଲା, ତା ଏତେ ଉଗ୍ର ହୋଇଥିଲା ଯେ ଜୀବନ ବହୁ ସଂଖ୍ୟକ, ତା ଉପରେ ମଧ୍ୟ ଆମେ ବହୁବାର ଚର୍ଚ୍ଚା ଆଲୋଚନା କରିଛନ୍ତି, ସିଏ ଗୋଟେ ବଡ଼ ଦିଗ ରହିଥିଲା। ତେଣୁ ଟିକଟକ୍ ବ୍ୟାନ୍ ହେବା ଫଳରେ ସେ ଦିଗକୁ ମଧ୍ୟ ଆମେ ସୁରକ୍ଷା ଦେଇପାରିବା। ଯୁବପିଢ଼ି ଯେଉଁମାନେ ମତୁଆଲା ହେଉଥିଲେ, ଯେଉଁମାନେ ସମୟ ଦେଉଥିଲେ ଏଠି, ଅର୍ଥାତ୍ ଅଧିକ ସମୟ, ଗୋଟେ ଗୋଟେ ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି, ଆମେ ମଧ୍ୟ ଦେଖିଛନ୍ତି ପୁରା ଦିନ ସେମାନଙ୍କର ଯାଉଛି ଟିକଟକ୍ ଭିଡ଼ିଓରେ।